ଗାଁରେ କ୍ୟାନ୍ସର ଆତଙ୍କ। 25 ବର୍ଷ ଭିତରେ 15 ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ କିଛି ଲୋକ ଆକ୍ରାନ୍ତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ପଞ୍ଚାୟତର ଡୋଭାଳ ଗାଁରୁ ଏକ ରିପୋର୍ଟ।
ଜଗତସିଂହପୁର ଜିଲ୍ଲା ବୋରିକିନା ପଞ୍ଚାୟତ। ଏହି ପଞ୍ଚାୟତର ଡୋଭାଲ ଗାଁରେ କ୍ୟାନ୍ସର ଆତଙ୍କ ଲାଗି ରହିଛି। 25 ବର୍ଷ ମଧ୍ୟରେ 15 ଜଣଙ୍କ ଜୀବନ ଗଲାଣି। ଏବେ 5 ଜଣ କଟକ ଆଚାର୍ଯ୍ୟ ହରିହର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କିଛି ଲୋକ ଭୟରେ ଗାଁ ଛାଡ଼ି ପଳାଇଗଲେଣି।
ମୁଁ କଟକ ବଡ଼ ମେଡ଼ିକାଲ ଆଚାର୍ଯ୍ୟ ହରିହରରେ ମୋ ସ୍ତ୍ରୀର ସେବା କରୁ, ମାନେ ଟ୍ରିଟମେଣ୍ଟ କରୁଛି। ଏବେ 3ଟା କେମୋ ସାର୍ କହିଲେ, 3ଟା କେମୋ ନେଲା ପରେ ଅପରେସନ୍ ହେବ। କିନ୍ତୁ 3ଟା କେମୋ ନେଇ ସାରିଲା ପରେ ଅପରେସନ୍ ଆରମ୍ଭ ହେଲା। ଆଉ 3ଟା କେମୋ ଅଛି। 2ଟା କେମୋ ଦେଇସାରିଛି, ଆଉ ଗୋଟେ କେମୋ ବାକି ଅଛି।
ଆମ ଗାଁରେ କାହିଁ ବିଗତ 1986 ମସିହା ଠାରୁ 2018 ମସିହା ଭିତରେ 19 ଜଣ ଆକ୍ରାନ୍ତ, 14 ଜଣଙ୍କର ମୃତ୍ୟୁ, 5 ଜଣ ଏବେ ରୋଗ ଦେହରେ ଆକ୍ରାନ୍ତ ହେଇକିନି ଅଛନ୍ତି। ଆପଣ ଆ ଉପରେ ତଦନ୍ତ କରି ଗୋଟେ ଉଚ୍ଚସ୍ତରୀୟ କମିଟି ପଠାନ୍ତୁ। ପାଣି ବି ଆମ ଗାଁରେ ଆଜ୍ଞା ସୁବିଧା ନାହିଁ। ତାପରେ ଦେଖ, ଆପଣ ବି ସ୍ୱଚକ୍ଷୁରେ ଦେଖୁଛନ୍ତି, ପାଣି ନିଷ୍କାସନ କରିବାର କିଛି ସୁବିଧା ନାହିଁ। ଆମେ ସରପଞ୍ଚକୁ ବି ଜଣେଇଛୁ, ସାଲାଇନ୍ ପାଣି ରହୁଛି।
କ୍ୟାନ୍ସର ରୋଗରେ କିଏ ସ୍ୱାମୀକୁ ହରାଇଛି ତ କିଏ ପୁଅକୁ। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ସେ ତଦନ୍ତ ପରେ ପ୍ରତିକ୍ରିୟା ଦେଇପାରିବେ ବୋଲି କହିଥିଲେ। ଅନ୍ୟପଟେ ଖୁବ୍ ଶୀଘ୍ର ଗାଁକୁ ଡାକ୍ତରୀ ଟିମ୍ ପଠାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସେ ଦିଅର କତିକି ଫୋନ୍ କଲା। ଦିଅର ସେଇଠୁ କହିଲେ ନେଇଯାଅ ବୋରିକିନା ମେଡ଼ିକାଲ ଦିଦି କତିକି। ସେଇଠୁ ଦେଖେଇଲା ବେଳକୁ ଦିଦି କହିଲେ ଟ୍ୟୁମର୍ ବାହାରିଛି। ସେଇଠୁ କଟକ ଯାଇକିରି ସେ କହିଲେ 6 ମାସ ମେଡ଼ିସିନ ଖାଇବାକୁ। ସେଇଠୁ 6 ମାସ ମେଡ଼ିସିନ ଖାଇଲେ ରୋଗ ବଢ଼ିଯିବ ବୋଲି ଦିଅର କହିଲେ ଆଉ ଆମେ ବଡ଼ ଡାକ୍ତରକୁ ଦେଖେଇବା। ଦେଖେଇବା ଭିତରେ ସେଇଠୁ ସେ କହିଲେ କ୍ୟାନ୍ସର ବାହାରିଛି।
ଆମେ ତ ସାର୍ ପାଣି ଯୋଗୁଁ ସମସ୍ୟା ହେଉଛି। ଦୂଷିତ ପାଣି କି ଭଲ ମନ୍ଦ କରିବାକୁ ତାର ସୁବିଧା କିଛି ନାହିଁ। ୱାଟର ସପ୍ଲାଏ ନାହିଁ ଆମ ଗାଁରେ। ଏମିତି ସବୁ ଅସୁବିଧା ହେଉଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆର ବିହିତ ତଦନ୍ତ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଡକ୍ଟର ଟିମ୍ ଆସନ୍ତୁ, ତଦନ୍ତ ହେଉ। ଆଉ
ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଆଉ ଜଣେ ଲେଡ଼ି ଡକ୍ଟରଙ୍କୁ ନେଇକି ଆମେ ସେଠି ପ୍ରଥମରେ ଆମେ ଗୋଟେ ସ୍କ୍ରିନିଂ କରିବୁ। ଯେଉଁମାନେ ଡେଥ୍ ହେଇଛି ବା ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି, କେଉଁ ଅର୍ଗାନକୁ ଏଫେକ୍ଟ କରିଛି, କ'ଣ ହେଇଛି, ଆମେ ଡିଟେଲ୍ ଆମେ ସେଠି ଯାଇକି ଗୋଟେ ଇନକ୍ୱାରି କଲା ପରେ ଆମର ପ୍ରତି ଗୁରୁବାର କଟକରୁ ଆସୁଛନ୍ତି ଅଙ୍କୋଲୋଜିଷ୍ଟ, ତ ତାଙ୍କୁ ନେଇକି ଆମେ ଭାବିଛୁ ଗୋଟେ ମାସ୍ ସ୍କ୍ରିନିଂ କ୍ୟାମ୍ପ କରିବା।
ଗାଁକୁ ତୁରନ୍ତ ଡାକ୍ତରୀ ଟିମ୍ ଯାଇ ଅନୁଧ୍ୟାନ କରିବା ସହ ପ୍ରତିଷେଧକ ଓ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।